ସକାଳୁ ସକାଳୁ ଉଠି ଆଜି ମୁଁ ଏ ଦୁଇ ଜଣ ଯାକକୁ ରାକ୍ଷୀ ପିନ୍ଧେଇ ଓରିଓ ବିସ୍କୁଟ୍ ଖୁଆଇ ଦେଇଥିଲି। ତାପରେ ମୁଁ ବାହାରି ଯାଇଥିଲି ୱିଥ୍ ଅ ସ୍ମାଇଲ୍, ଲଗେଜ୍ ଫଗେଜ୍ ପ୍ୟାକ୍ କରିକି ବାଙ୍ଗାଲୋର। ବାଙ୍ଗାଲୋର ପାଇଁ ତ ମୋତେ ଫ୍ଲାଇଟ୍ ଧରିବାକୁ ପଡ଼ିବ ସକାଳୁ ସକାଳୁ, ତ ସେଥିପାଇଁ ଆମେ ସମସ୍ତେ ସ୍କୁଟିରେ ବାହାରି ଯାଇଥିଲୁ। ମୁଁ ସ୍କୁଟି, ସୌରଭର ମୋର ସ୍କୁଟିରେ ଯାଉଥିଲୁ ଆଉ ସେ ଦୁଇ ଜଣ ଯାକ ବାଇକ୍ରେ ଆସୁଥିଲେ। ତ ଚାଲନ୍ତୁ, ଆଗକୁ ଆଗକୁ ଭିଡ଼ିଓଟା ଦେଖିବା କ'ଣ କ'ଣ ହେଉଛି। Hello friends, welcome back to this channel Dear Pancharan. ତ ଆପଣମାନେ ଯେମିତିକି ଜାଣିଛନ୍ତି, ମୋର ବାଙ୍ଗାଲୋରରେ ଗୋଟେ ଭଲ କମ୍ପାନୀରେ ଜବ୍ ହେଇଯାଇଛି। ତ ସେଥିପାଇଁ ମୁଁ କହୁଥିଲି ଗୋଟେ ବହୁତ ବଡ଼ ଆନାଉନ୍ସମେଣ୍ଟ ଅଛି ଯେ ମୁଁ ବାଙ୍ଗାଲୋର ଯାଉଛି। ତ ସେଥିପାଇଁ ସକାଳୁ ସକାଳୁ ଆମେ ଚାରିଜଣ ଯାକ ମିଶିକି ଏୟାରପୋର୍ଟ ବାହାରି ଯାଇଥିଲୁ। ଏୟାରପୋର୍ଟରେ ପହଞ୍ଚିଲା ପରେ ଏମାନେ ସମସ୍ତେ ମୋତେ ମିଶିକି ବାଏ ବାଏ ଟାଟା କରିଦେଲେ ଆଉ ପଳେଇଲେ। ସେମାନେ ଗଲା ପରେ ମୁଁ ଆସିଗଲି ଇଣ୍ଡିଗୋ ଫ୍ଲାଇଟ୍ କାଉଣ୍ଟର ପାଖକୁ ଆଉ ସେଇଠି ନେଇଯାଇଥିଲି ମୁଁ ମୋର ଟିକେଟ୍ ଆଉ ବୋର୍ଡ଼ିଂ ପାସ୍।
ସୋ ମୋ ଆଖିରେ ପୁରା ଭରା ପୁରା ନିଦ। ଆଉ ଫାଇନାଲି ମୋର ସବୁ କାମ ସରିଲା, ମୋ ଟିକେଟ୍ ମିଳିଲା, ଚାଲିଲି ବୋର୍ଡ଼ିଂ ପାଇଁ।
ହ୍ୟାଣ୍ଡ ବ୍ୟାଗ୍ ଚେକିଂ ଟାଇମିଂରେ ବହୁତ ହି ଭିଡ଼ ଥିଲା, ଗୋଟେ ଲମ୍ବା ଲାଇନ୍ ଲାଗିଥିଲା। ସେଥିପାଇଁ ମୋର ବୋର୍ଡ଼ିଂ ପାଇଁ ବହୁତ ଲେଟ୍ ହେଇଗଲା। ତୁରନ୍ତ ବୋର୍ଡ଼ିଂ ସାରିଲା ପରେ ମୁଁ ଫ୍ଲାଇଟ୍ ଆଡ଼କୁ ଦୌଡ଼ିଲି ଆଉ ଜଲ୍ଦି ଜଲ୍ଦି ଯାଇକି ଫ୍ଲାଇଟ୍ରେ ବସିଯାଇଥିଲି। ତ ବାଙ୍ଗାଲୋର ପହଞ୍ଚିବା ଯାଏ ଆପଣମାନେ କିଛିଟା ଭ୍ୟୁଜ୍ ଏନ୍ଜୟ କରୁଥାନ୍ତୁ।
और कुर्सी की पेटी बांध लें। ट्रे टेबल बंद कर लें और विंडो शेड्स खुले रखें। कृपया शौचालय का प्रयोग न करें और सभी इलेक्ट्रॉनिक उपकरणों को बंद या फ्लाइट मोड में रखें। आप अपने कीमती सुझाव हमारे एसएमएस द्वारा भेजे हुए लिंक पर या हमारी वेबसाइट के द्वारा हमसे बात करें। अब आप www.airseva.gov.in पर लॉग इन या एयर सेवा ऐप डाउनलोड करके हमारी सेवाओं पर कोई भी सुझाव नागर विमानन मंत्रालय को दे सकते हैं। अधिक जानकारी हमारी हेलो 6E magazine में उपलब्ध है। धन्यवाद। We will be landing shortly and the cabin crew will come around for final.
Show finally ମୁଁ ପହଞ୍ଚିଗଲି। ଆପଣମାନେ ତ ସବୁ ଭିଡ଼ିଓଜ୍ ଗୁଡ଼ାକ ଦେଖୁଥିଲେ। ଆକ୍ଚୁଆଲି ମୋ ଲ୍ୟାପଟପ୍ ବ୍ୟାଗ୍ ଏତେ ଭାରି ହେଇଯାଇଥିଲା, ତ ସେଥିପାଇଁ ମୁଁ ଲ୍ୟାପଟପ୍ ବ୍ୟାଗ୍ଟା ଖାଲି କରୁଥିଲି, ବଡ଼ ଲଗେଜ୍ ବ୍ୟାଗ୍ରେ ଭର୍ତ୍ତି କରିଦେଲି। ତ ଏବେ ମୁଁ ଚାଲିଲି, ସବୁଠୁ ଶସ୍ତା ଟ୍ରାଭେଲ୍ କରିବି, ବେଶୀ ପଇସା ଦେଇପାରିବିନି ଟ୍ୟାକ୍ସିରୁ, ପଇସା ନେଇ ଘରୁ ମାଗିକି ଆଣିଛି। ତ ମୁଁ ଯାଉଛି ବସ୍ ଆଡ଼କୁ, ବସ୍ରେ ହିଁ ଯିବି। ଭାଇ, ଏଇଠି କେଉଁ ଭାଷାରେ କଥା ହେଉଛନ୍ତି ବୁଝିବି ହଉନି। ହଉ ଚାଲନ୍ତୁ। ବସ୍ ଷ୍ଟପ୍ ଖୋଜି ଖୋଜି ମୁଁ ଓହୋ ଥକି ଗଲିଣି, କିନ୍ତୁ ମୋତେ ବସ୍ ଷ୍ଟପ୍ ମିଳୁନି। ମୁଁ ଏଠି ହଜିଗଲିଣି ଏତେ ବଡ଼ ଏୟାରପୋର୍ଟରେ। ଏ ଭଗବାନ! ବିଶ୍ୱାସ କରନ୍ତୁ, କିନ୍ତୁ ଗୋଟେ କଥା କହିବି, ୟାଠୁ ସୁନ୍ଦର ଏୟାରପୋର୍ଟ ମୁଁ କୋଉଠି ବି ଦେଖିନଥିଲି। ମାନେ ଓଡ଼ିଶା ବହୁତ ସୁନ୍ଦର, ଓଡ଼ିଶାର ଏୟାରପୋର୍ଟ ବହୁତ ସୁନ୍ଦର, ଦିଲ୍ଲୀର ବି ବହୁତ ସୁନ୍ଦର, ବଟ୍ ଏଇଟା ଟିକେ ମୋତେ ବେଶୀ ଭଲ ଲାଗିଲା। ହଁ, ମୁଁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ କାହିଁକି ଭଲ ଲାଗିଲା ଆଉ ଏତେ କ'ଣ ଏତେ ସୁନ୍ଦରତା ଅଛି ଏୟାରପୋର୍ଟରେ। ସେତିକି ଭିତରେ ମୁଁ ବସ୍ ଷ୍ଟାଣ୍ଡଟା ଖୋଜିଦେଉଛି, ଆପଣମାନେ ଟିକେ ଦେଖୁଥାନ୍ତୁ ଆଉ କେତେ ସୁନ୍ଦର ଏୟାରପୋର୍ଟଟା। ଆଉ ସୋ ଫାଇନାଲି ମୋତେ ବସ୍ ଷ୍ଟପ୍ ମିଳିଗଲା, ଏଇଟା ଯେଉଁଟା ଆପଣ ପଛରେ ଦେଖୁଛନ୍ତି। ତ ଏଇଟାର ଲୋକେସନଟା ହେଉଛି ଆକ୍ଚୁଆଲି ମ୍ୟାଜିକ୍ ଅଫ୍ ଏବିଲିଟିଜ୍ ଯେଉଁଠି ଅଛି, ମାନେ ପଛଟା ବ୍ଲୁ କଲର୍, ସେଇଠି। ମୁଁ ଯାଏ କଥାବାର୍ତ୍ତା ହେଇକି ମୋ ଟିକେଟ୍ ୱିକେଟ୍ କରିକି ବାହାରେ। ଖରା ବି ହେଲାଣି। ହଁ, ହଉ ଚାଲ। ସୋ ଫାଇନାଲି ମୋତେ ବସ୍ ମିଳିଗଲା। ମୁଁ ଆକ୍ଚୁଆଲି ଯାଉଛି କେଉଁ ଆଡ୍ରେସ୍କୁ, କାଇକୋରନହାଲି ଏମିତି କିଛି ଗୋଟେ ଆଡ୍ରେସ୍କୁ। ତ ସେମାନେ ମୋତେ କହିଲେ କି 8 ନମ୍ବର ବସ୍ ଯାଉଛି ଆଉ 8 ନମ୍ବର ବସ୍ ବସିଛନ୍ତି। ମୁଁ ବସିଗଲି। ଫାଇନାଲି ଯାଏ ପହଞ୍ଚି ମୋ ପିଜିକୁ। ଆକ୍ଚୁଆଲି ପିଜି ବିଷୟରେ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେଇନି। ମୋର ଗୋଟେ ସାଙ୍ଗଟା ଥିଲା ଏଠି, ତ ସିଏ ପିଜି ବୁଝି ଦେଇଛି। ତ ତା ପିଜି।
ବସ୍ରେ ଆକ୍ଚୁଆଲି ଆସିଲା ବେଳେ ମୋତେ ବହୁତ ଜୋରସେ ନିଦ ଲାଗୁଥିଲା, ତ ମୁଁ ଶୋଇପଡ଼ିଥିଲି। ତ ହଠାତ୍ କି ମୋ ନିଦ ଭାଙ୍ଗିଲା ଠିକ୍ ଏକ୍ଜାକ୍ଟଲି ମୋ ବସ୍ ଷ୍ଟପ୍ ପାଖରେ। ତ ତାପରେ ଆସିକି ମୁଁ ଗୋଟେ ଅଟୋ ନେଇଯାଇଥିଲି। ଅଟୋରୁ ପିଜିକୁ ଆସିବା ପାଇଁ ଟିକେ ଇଜି ହେଲା, ନହେଲେ ମୋତେ ବହୁତ ବାଟ ଚାଲିବାକୁ ପଡ଼ିଥାନ୍ତା। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିଲି, ଏଇ ଅଟୋରେ ଯେଉଁ ମିଟରଟା ଲାଗିଛି, ସେଇଟା ମୁଁ କେବେ ବି କେଉଁଠି ଓଡ଼ିଶାରେ ଦେଖିନଥିଲି। ତ ଫାର୍ଷ୍ଟ ଟାଇମ୍ ଏଇଠି ଦେଖିଲି, ତ ମୋତେ ଏଇ ଜିନିଷଟା ବହୁତ ଇଣ୍ଟରେଷ୍ଟିଂ ଲାଗିଲା, ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ବନେଇ ଦେଇଥିଲି।
ହଁ, ସୋ ଫାଇନାଲି ମୁଁ ପହଞ୍ଚିଗଲି ମୋ ପିଜିରେ ଆଉ ମୁଁ ମୋ ରୁମ୍କୁ ପଳେଇ ଆସିଛି। ଆଉ ଏ ରୁମ୍ଟାକୁ ଦେଖିକି ମୋତେ ଏମିତି ଲାଗୁଛି କି ଆଉ ମୁଁ କ'ଣ ହିଁ କହିପାରିବି, ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ କ'ଣ କହିବି, ବହୁତ ବଢ଼ିଆ, ମାନେ ବହୁତ ବଢ଼ିଆ ଲାଗୁଛି। ଏମିତି ମୁଁ କେବେ ବି ରହିନି, କେବେ ବି ନୁହଁ। ମାନେ ଯେତେବେଳେ ରାଉରକେଲା ଛାଡ଼ିକି ଆସିକି ଯେତେବେଳେ ଏଇଠି ଭୁବନେଶ୍ୱର, ମାନେ ଏଠି ନୁହଁ, ଭୁବନେଶ୍ୱରରେ ବି କାମ କଲି କି କଟକରେ ବି ରହିଥିଲି, ତ ଏମିତି କେବେ ବି ରହିନି। ଆଉ ମୁଁ ଯେତେବେଳେ ରୁମ୍କୁ ଏଣ୍ଟ୍ରି କଲି, ମୋତେ ଫିଲ୍ ହିଁ ଅଲଗା ପ୍ରକାର ଆସିଲା।
अरे तेरी, भाई, ये रूम तो शुरू होते ही खत्म हो गया यार।
ମାନେ ଅଲଗା ପ୍ରକାର, ମାନେ କୁହନ୍ତୁନି ଆଉ, ଟେନସନ୍ ହେଇଗଲି ମୁଁ ପୁରା। ଏବେ ଏତେ ଟେନସନ୍ ହେଇଯାଇଛି, ମୋତେ ବହୁତ ଜୋର ନିଦ ଲାଗିଲାଣି। ଯାଉଛି ଶୋଇବି। ଶୋଇକି ଉଠିଲା ପରେ ନେକ୍ସଟ ବ୍ଲଗ୍ରେ କଥା ହେବା। ଏ ବ୍ଲଗ୍ଟା ଆଜି ପାଇଁ ଏଇଠି ଥାଉ। Bye bye. ଯଦି ଆପଣମାନଙ୍କ ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋତେ ବହୁତ ସାରା ଭଲ ପାଇବା ଦେବାକୁ ଜମା ବି ଭୁଲିବେନି। କମେଣ୍ଟ ବକ୍ସରେ କମେଣ୍ଟ ଜଣାଇ ଦିଅ।